ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ମୁଁ କହିଥିଲି ମୁଁ କନ୍ୟାକୁ କୁଆଡ଼େ କିଡନାପ୍ କରିକି ନେଇକି ଯାଉଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଫାଇନାଲି ଆମେ ଚାଲି ଆସିଥିଲୁ ପାର୍ଲର। ଯାଜପୁର ଟାଉନରେ ଥିବା ଏ ପ୍ରିୟଙ୍କା ମେକଓଭରକୁ ଆମେ ଆସିଯାଇଥିଲୁ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ଆପଣମାନେ କିଛି ବି ଓଲଟା ସୋଲଟା କିଛି ଭାବିବେନି। ଯେହେତୁ ଆଜି ବାହାଘର ଥିଲା, ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ବାହାଘର ଦିନ କେମିତି ଅଧିକ ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ। ସେଥିପାଇଁ ଆମେ ଆସିଯାଇଥିଲୁ ପାର୍ଲର। ପାର୍ଲରରେ ଏଠି ବ୍ରାଇଡ଼ାଲ୍ ମେକଅପ୍ ଚାଲିବ। ଆଉ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଦେଖନ୍ତୁ, ମେକଅପ୍ ହେଇସାରିଲା ପରେ କେତେ ସୁନ୍ଦର ଦିଶୁ। ଆଉ ସତରେ ସେଦିନ ମେକଅପ୍ଟି ବଢ଼ିଆ ହେଇଥିଲା, ମାନେ ବହୁତ ବଢ଼ିଆ। ଆଉ ହଁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଏପଟ ସେପଟ ରହିଯାଉଛି ତ ମୋତେ ସେସବୁ ବି କମେଣ୍ଟରେ ଜଣାଇବେ।
साजन जी घर आए, साजन जी घर आए, दुल्हन क्यों शर्माए, साजन जी घर आए।
ରସୁଣ ଟିକେ।
अपना कोई बहाना गोरी को होगा अब साजन के घर जाना, माथे की
ଫାଇନାଲି ଆମର ମେକଅପ୍ ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ଆଉ ଦେଖନ୍ତୁ, ଯେହେତୁ ବାହାଘର ଘର, କେହି ବି ଫାଙ୍କା ନଥିବେ ଶାଢ଼ୀ ପିନ୍ଧିଦେବେ। ମୁଁ ସେଠୁ ପାର୍ଲରରୁ ହିଁ ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲି। ସେ ଦିଦି ଜଣକ ମୋତେ ଶାଢ଼ୀ ପିନ୍ଧେଇ ଦେଇଥିଲେ।
କେମିତି ଲାଗୁଛି କନ୍ୟା? ଲାଗୁଛି।
ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ କାହିଁକିନା କିଛିଟା ରିଚୁଆଲ୍ ଥିଲା ଘରେ, ଯେହେତୁ ବେଦିକି ଯିବା ପୂର୍ବରୁ କିଛିଟା ଘରେ ଯେକୌଣସି ରିଚୁଆଲ୍ ହୁଏ, ସେଇ ରିଚୁଆଲ୍ ଥିଲା। ଆଉ ତାପରେ ସବୁ ରିଚୁଆଲ୍ ସାରିକି କନ୍ୟା ବାହାରି ଯାଇଥିଲା ମଣ୍ଡପକୁ, କାହିଁକି ବାହାଘର ମଣ୍ଡପରେ ଥିଲା। ଆଉ ଏଠି ଦେଖନ୍ତୁ, ସମସ୍ତେ କନ୍ୟା ଯାତ୍ରୀ ଏମାନେ ସବୁ ବାହାରିକି ଅଛନ୍ତି।
ସମସ୍ତଙ୍କ ଆଖି ଜଳୁଛି। ହବନି ବା ଆଉ
ଏଇ ବିନା ମୋର ମୁଁ ବରଟା ଆଣି ଟୋପି ଆଣି ବର।
ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପ ପାଖରେ, ଯେଉଁ ବାହାଘର ମଣ୍ଡପ ହେଉଛି। ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ମା କୁଆଁସ, ଯେଉଁ ମଙ୍ଗଳା ଯାତ୍ରା ହୁଏ କୁଆଁସ, ଯାଜପୁରରେ ଫେମସ୍ ଯେଉଁ କୁଆଁସ ଯାତ୍ରା ହୁଏ, ସେଇଠି ହିଁ ମଣ୍ଡପ। ବାହାଘର ହିଁ ସେଇ କୁଆଁସ ପୀଠରେ ହିଁ ହେଉଥିଲା। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସମସ୍ତେ ଏଇଠି। ଯେହେତୁ ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁଣି, ଭିତରେ କ'ଣ କେମିତି ଡେକୋରେସନ୍ ଆଉ ଖାଇବା ପିଇବା କ'ଣ ସବୁ ଆୟୋଜନ ହେଇଛି ଆଉ କ'ଣ ସବୁ ମଜାମସ୍ତି ଏଠି ହେଉଛି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପକାଇବି ସେଇଟା ଆପଣଙ୍କ ପାଖକୁ ଯିବ ଓ ଆପଣମାନେ ଭିଡ଼ିଓ ଟିକେ ଦେଖିବେ। ଆଜି ପାଇଁ ରହୁଛି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।